ଆପଣମାନେ ଭୀମଙ୍କ କଥା ଶୁଣିଲେ, ମହାଭାରତରେ ଯେତେବେଳେ ଭୀମଙ୍କ କଥା ଆପଣ ଶୁଣନ୍ତି, ଆପଣଙ୍କ ମନ ମଧ୍ୟରେ ଗୋଟେ ଭୟ ଜାଗ୍ରତ ହୁଏ ବା ଗୋଟେ ଶକ୍ତି, ବହୁ ଶକ୍ତିର ଅଧିକାରୀ ଭୀମ, ଏହି ପ୍ରକାର ଚିନ୍ତାଧାରାରେ ଆପଣ ରହନ୍ତି। ତେବେ ପ୍ରକୃତରେ କ'ଣ ବୃକୋଦର ଭୀମ, ଯିଏ 52 ଭାର ଗଦାକୁ ଆଜ୍ଞା ଚଳେଇ ପାରୁଥିଲେ, ଗଦା ଯୁଦ୍ଧରେ ଧୁରୀଣ ଥିଲେ, କୌରବମାନଙ୍କୁ ଯେ ବିନାଶ କରିବାରେ ସମର୍ଥ ହୋଇଥିଲେ, ତଥାପି ଆଜ୍ଞା ଇଏ ଭୀମଙ୍କ କଥା ଜାଣିଲେ, ଭୀମଙ୍କ ଦୁର୍ବଳତା କଥାକୁ ଆପଣ ଜାଣିଲେ, ନିଶ୍ଚିତ ଭାବରେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ପ୍ରଥମ ପର୍ଯ୍ୟାୟରେ ଭୀମ ଆଜ୍ଞା ହାରନ୍ତି। ଯେକୌଣସି ସଂଗ୍ରାମ ହେଉ, ପ୍ରଥମରେ ଭୀମଙ୍କୁ ହାରିବାକୁ ପଡ଼ିବ। ତେବେ କ'ଣ ରହସ୍ୟ, କ'ଣ ଦୁର୍ବଳତା ରହିଛି ଭୀମଙ୍କ ନିକଟରେ? ପ୍ରଥମ ପର୍ଯ୍ୟାୟରେ ଭୀମ ହାରନ୍ତି କାହିଁକି ବା କେତେବେଳେ ଭୀମ ହାରିଲେ? ସେଦିନ ଯେତେବେଳେ ମହାଭାରତ ସଂଗ୍ରାମ କ୍ଷେତ୍ରରେ ଦୁଃଶାସନ ସହିତ ଭୀମଙ୍କର ସଂଗ୍ରାମ ହେଉଛି, ପ୍ରଥମ ପର୍ଯ୍ୟାୟରେ ଦୁଃଶାସନ ଭୀମଙ୍କ ଉପରେ ବକ୍ଷ ଉପରେ ବସି ବକ୍ଷରେ ଆଘାତ କରି ଚାଲିଛନ୍ତି ବାରମ୍ବାର। ଭୀମ ଆଜ୍ଞା ଧରାଶାୟୀ ହେଇଯାଇଛନ୍ତି, ତଥାପି ଦୁଃଶାସନକୁ ସେଦିନ ଅଟକେଇ ପାରୁନାହାନ୍ତି। ପାଣ୍ଡବମାନେ ସେଦିନ କାନ୍ଦି ଉଠିଲେ। ଧର୍ମରାଜ ଯୁଧିଷ୍ଠିରଙ୍କ ଆଖିରେ ଲୁହ, ଅର୍ଜୁନଙ୍କ ଆଖିରେ ଲୁହ। ଅର୍ଜୁନ ଅସ୍ତ୍ର ଧାରଣ କରି ଦୁଃଶାସନକୁ ବିନାଶ କରିବା ପାଇଁ ଆଗେଇ ଯିବା ସ୍ଥଳେ ଯୁଦ୍ଧର ନିୟମ ଖଣ୍ଡନ ହେବ ବୋଲି ଧର୍ମରାଜ ଅଟକେଇ ଦେଉଛନ୍ତି। ନକୁଳ ସହଦେବ ଉତ୍କ୍ଷିପ୍ତ ହେଇଯାଉଛନ୍ତି। ଭୀମ ଭଳି ଭାଇଙ୍କର, ଭୀମ ଭଳି ଯେଉଁ ଶକ୍ତିଶାଳୀ ଭାଇ, ତାଙ୍କର ଏ ପ୍ରକାର ଅବସ୍ଥା ଦେଖି ସମସ୍ତେ ଦୁଃଖ କରୁଛନ୍ତି, ଆଖିରୁ ଲୁହ ଗଡ଼ଉଛନ୍ତି। ହେଲେ ଇଏ ପାଣ୍ଡବମାନଙ୍କ ମଧ୍ୟରୁ ଜଣେ ଭାଇ ସେଦିନ ହସୁଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଇଏ ସବୁ ଭାଇ କାନ୍ଦିବା ସମୟରେ ଜଣେ ଭାଇ ତାଙ୍କ ମଧ୍ୟରୁ ହସିବାରେ ଲାଗିଛନ୍ତି, ଆନନ୍ଦରେ ଅଧୀର ହେଉଛନ୍ତି। ସେ ଭାଇ ଜଣକ କିଏ? ସେ ଆଉ କେହି ନୁହଁ ଆଜ୍ଞା, କାନ୍ଦୁଛନ୍ତି ଧର୍ମରାଜ ଯୁଧିଷ୍ଠିର, କାନ୍ଦୁଛନ୍ତି ଅର୍ଜୁନ, କାନ୍ଦୁଛନ୍ତି ନକୁଳ ସହଦେବ, ହସୁଛନ୍ତି ଆଜ୍ଞା ଜଣେ କେବଳ ତାଙ୍କ ମଧ୍ୟରୁ ନକୁଳ ହସୁଛନ୍ତି। ହେଲେ ସହଦେବ ସେଦିନ କାନ୍ଦୁନାହାନ୍ତି, ନକୁଳ ମଧ୍ୟ କାନ୍ଦୁଛନ୍ତି, ହସୁଛନ୍ତି ଆଜ୍ଞା ସହଦେବ। ସହଦେବ ହସୁଛନ୍ତି। ଏ ଦୃଶ୍ୟକୁ ଅବଲୋକନ କରି ଭଗବାନ କୃଷ୍ଣ ପ୍ରତ୍ୟକ୍ଷରେ ଥାଇ କହିଲେ, ସହଦେବ, ତୁମ ଭାଇମାନଙ୍କ ଆଖିରୁ ଲୁହ ଝରୁଛି, ଅଥଚ ତମେ କାହିଁକି ହସି ଉଠୁଛ, ଆନନ୍ଦରେ ଅଧୀର ହଉଛ? ତମକୁ କ'ଣ ତମ ଭାଇର ଦୁଃଖ ଟିକିଏ ତୁମକୁ ଲାଗୁନାହିଁ? ଏତିକି ବେଳେ ଆଜ୍ଞା ସହଦେବ ହସି ହସି କହିଲେ, ହେ ସଖା, ଆପଣ କ'ଣ ଜାଣିନାହାନ୍ତି ଏହାର ରହସ୍ୟ କ'ଣ? କାହିଁକି ପ୍ରଥମ ପର୍ଯ୍ୟାୟରେ ବୃକୋଦର ଭୀମ, ମୋ ଭୀମ ଭାଇ କାହିଁକି ପ୍ରଥମରେ ହାରନ୍ତି? ନା ଶତଗୁଣ ଶକ୍ତି ପ୍ରାପ୍ତ ହେବା ପାଇଁ, ଯେତେ ଶକ୍ତିର ଅଧିକାରୀ ସେ 100 ଗୁଣ ଶକ୍ତିର ଅଧିକାରୀ ହେବା ପାଇଁ ସେ ଦୁଃଖ କରନ୍ତି ଆଜ୍ଞା, ପ୍ରଥମରେ ପରାଜୟ ସ୍ୱୀକାର କରନ୍ତି। ତେବେ ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ କାହିଁକି ପ୍ରଥମ ପର୍ଯ୍ୟାୟରେ ଭୀମ ଆଜ୍ଞା ହାରନ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଶତ ପରାକ୍ରମୀ କେମିତି ଭାବରେ ଶତସିଂହର ପରାକ୍ରମୀ ହୋଇ ଉଠୁଛନ୍ତି ଭୀମ। ଶତସିଂହର ପରାକ୍ରମ ତାଙ୍କ ନିକଟକୁ ଆସେ କେମିତି, କିଏ ପ୍ରଦାନ କରନ୍ତି ଇଏ ଶତସିଂହର ପରାକ୍ରମ, ଜାଣିବା ନିଶ୍ଚିତ ଭାବରେ ପୁରାଣ ରହସ୍ୟ ମାଧ୍ୟମରେ। ଏହାର ପୁରୁଣା ପୃଷ୍ଠାକୁ ଆପଣଙ୍କ ମାନଙ୍କ ଆଗରେ ମୁଁ ଓଲଟଉଛି। ଆପଣମାନେ ତ ଜାଣିଛନ୍ତି, ଇଏ କଥାକୁ ଆପଣଙ୍କ ଆଗରେ ଦ୍ୱିତୀୟ ଥର ମୁଁ ପରିପ୍ରକାଶ କରିବାକୁ ଚାହୁଁନାହିଁ ଆଜ୍ଞା। ସ୍ୱାମୀଙ୍କର ଅନୁମତି ନେଇ ଯେଉଁ ସନ୍ତାନମାନଙ୍କୁ ସେଦିନ ଜନ୍ମ ଦେଇଥିଲେ ମା କୁନ୍ତି, ଯେତେବେଳେ ଦ୍ୱିତୀୟ ପୁତ୍ର ଭାବରେ ପବନ ଦେବତାଙ୍କୁ ସ୍ମରଣ କରି ବୃକୋଦର ମହାବଳୀ ଭୀମଙ୍କୁ ଆଜ୍ଞା ଜନ୍ମ ଦେଇଛନ୍ତି। ପୁରାଣ କହେ ଶତଶୃଙ୍ଗ ଗିରି ବା ପାହାଡ଼ ଉପରେ, ସେଇ ଶତଶୃଙ୍ଗ ପର୍ବତ ଉପରେ ଜନ୍ମ ଦେଇଥିଲେ ଭୀମଙ୍କୁ ମା କୁନ୍ତି। ସେତିକି ବେଳେ ପିଲାଟା ଜନ୍ମ ହେଇଯାଇଛି। ଏହି ସମୟରେ ଅଦୂରରେ ଗୋଟେ ମହାବଳ ବ୍ୟାଘ୍ରର ଭୟଙ୍କର ଗର୍ଜନ ଶୁଭିଲା। ଯେତେବେଳେ ଇଏ ବ୍ୟାଘ୍ରର ଭୟଙ୍କର ଗର୍ଜନ ଶୁଭିଛି, ଭୀତଗ୍ରସ୍ତ ହୋଇଗଲେ କୁନ୍ତି ଦେବୀ। ଅଦୂରରେ ସେଠାରେ ଉପସ୍ଥିତ ନାହାନ୍ତି ପଣ୍ଡୁ, ତେଣୁ ଏକାକିନୀ ଥିଲେ କୁନ୍ତି।
ଚିନ୍ତା କଲେ, ନିଜକୁ କେମିତି ବଞ୍ଚେଇବି, ମୋ ସନ୍ତାନକୁ କେମିତି ବଞ୍ଚେଇବି? ଭୟରେ ଥରହର ହୋଇ ଏ ବ୍ୟାଘ୍ରର ଗର୍ଜନ ଶୁଣି ଅଦୂରକୁ ଚାଲିଯାଇ ଗୋଟାଏ ପ୍ରସ୍ତର ଆଡ଼ୁଆଳରେ ଲୁଚି ରହିଛନ୍ତି। ଭୀମଙ୍କୁ ଅନେଇକିରି କୁନ୍ତି କହିଲେ, ନିଶ୍ଚିତ ଭାବରେ ଇଏ ବ୍ୟାଘ୍ର ମୋ ପୁଅ ଭୀମକୁ ଆଜି ନିଶ୍ଚିତ ଭାବରେ କବଳିତ କରିବ, ବିନାଶ କରିବ, ନିଶ୍ଚିତ ଭକ୍ଷଣ କରିବ। ମହାବଳ ବ୍ୟାଘ୍ର ଭୟଙ୍କର ଗର୍ଜନ କରି ଆସିଲା ଆଜ୍ଞା ଭୀମଙ୍କ ନିକଟକୁ। ଭୀମ ତ ଜନ୍ମ ହେଇସାରିଛନ୍ତି। ଭୀମଙ୍କୁ ଆଜ୍ଞା ଭୋଜନ କରିବା ପାଇଁ, ଆହାର କରିବା ପାଇଁ ମହାବଳ ବ୍ୟାଘ୍ର ଯେତେବେଳେ ଭୀମଙ୍କର ନିକଟତର ହୋଇଛି, ଯାହା ଘଟଣା ଘଟିଲା ଆପଣମାନେ ଜାଣି ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ। ଭୀମ ଅନ୍ତୁଡ଼ିଶାଳାରେ ଜନ୍ମ ନେଇ ସାରିଲା ପରେ ଯେଉଁ ପରାକ୍ରମ ଆଜ୍ଞା ସେଦିନ ପ୍ରକାଶ କରିଛନ୍ତି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସେ ମହାବଳ ବ୍ୟାଘ୍ର ଯେଉଁ ଆସୁଥିଲା, ଭୀମଙ୍କର ବାମ ପାଦର ଆଘାତରେ ମହାବଳ ବ୍ୟାଘ୍ର ଆଜ୍ଞା ଯେମିତି ବାଁ ପାଦରେ ଆଜ୍ଞା ଗୋଇଠାଟେ ମାରିଛନ୍ତି, ଆଘାତ କରିଦେଇଛନ୍ତି ବୃକୋଦର। ମହାବଳ ବ୍ୟାଘ୍ର ଯେତେବେଳେ ଆସୁଛି ଆଜ୍ଞା, ଭୟଙ୍କର ଗର୍ଜନ କରି ଭୀମଙ୍କର ନିକଟତର ଯେତେବେଳେ ହୋଇଛି, ବାମ ପାଦର ଆଘାତରେ, ବାମ ପାଦରେ ଯେମିତି ଆଘାତ କରିଛନ୍ତି ବୃକୋଦର ଭୀମ, ମୂର୍ଚ୍ଛା ହୋଇ ମହାବଳ ବ୍ୟାଘ୍ର ସେଦିନ ଭୂପତିତ ହୋଇଯାଇଛି। ରକ୍ତାକ୍ତ, ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୁଖରୁ ତାର ରକ୍ତ ପ୍ରବାହ ହେଉଛି। ମୂର୍ଚ୍ଛା ହୋଇ, ଚେତାଶୂନ୍ୟ ହୋଇ ମହାବଳ ବ୍ୟାଘ୍ର ସେଦିନ ଭୂପତିତ ହୋଇଯାଇଛନ୍ତି। ଇଏ ଗଲା ବାମ ପାଦର କାମ। ଭୀମଙ୍କର ଏନ୍ତୁଡ଼ି ଶାଳାରେ ଯେତେବେଳେ ଜନ୍ମ ନେଲେ, ବାମ ପାଦର ଇଏ ଶକ୍ତି। ଡାହାଣ ପଦକୁ ଯେତେବେଳେ ଶତଶୃଙ୍ଗ ଗିରି, ଶତଶୃଙ୍ଗ ପର୍ବତ ଉପରେ ଭୀମସେନ ଆଜ୍ଞା କଚାଡ଼ି ଦେଇଛନ୍ତି, ଶତଶୃଙ୍ଗ ଗିରିର ଅଗ୍ରଭାଗରୁ ପ୍ରସ୍ତର ଖଣ୍ଡ ଖସିଲା ଏବଂ କମ୍ପି ଉଠିଲା ଶତଶୃଙ୍ଗ ଗିରି। ଭୀତଗ୍ରସ୍ତ ହୋଇଗଲା ଶତଶୃଙ୍ଗ ଗିରି। ଭୟରେ ଥରହର ହୋଇ ପ୍ରସ୍ତର ଖଣ୍ଡମାନ ସବୁ ଖସି ଯାଉଛି ଶତଶୃଙ୍ଗ ଗିରିରୁ। କମ୍ପିତ ହୋଇଗଲା ଶତଶୃଙ୍ଗ ଗିରି। ଆଶ୍ଚର୍ଯ୍ୟ ହେଲେ ଶତଶୃଙ୍ଗ ଗିରି ସେଦିନ। କହିଲା, ରେ, କିଏ ଏମିତି ପିଲାଟେ ଜନ୍ମଗ୍ରହଣ କରିଛି, ତାର ଏନ୍ତୁଡ଼ି ଶାଳାରେ ଯାର ପଦ ଆଘାତରେ ମୋର ସର୍ବାଙ୍ଗ କମ୍ପିବା ସଙ୍ଗେ ସଙ୍ଗେ ମୋର ଶିଖର ଦେଶରୁ ପ୍ରସ୍ତର ଖଣ୍ଡମାନ ସବୁ ଖସି ଯାଉଛି? କିଏ ଏ ମହାବଳୀ ବାଳକ? ଏତିକି ବେଳେ ମୂର୍ଚ୍ଛା ହୋଇ ପଡ଼ିଛି ଆଜ୍ଞା ବ୍ୟାଘ୍ର। ମା କୁନ୍ତି ଦେବୀ ଯାଇ ପ୍ରସ୍ତର ଆଢୁଆଳରେ ଥିଲେ, ନିକଟକୁ ଆସି ଯାଇଛନ୍ତି। ଶତଶୃଙ୍ଗଗିରି ଆବିର୍ଭାବ ହୋଇଛନ୍ତି। କିଏ ବାଳକ ଏମିତି ଭାବରେ ମୋତେ ଆଜି ସେ କଷ୍ଟ ଦେଇଛି ବା ଏମିତି ଭାବରେ ମୋ ବକ୍ଷରେ ସେ ଆଘାତ ଦେଇଛି? ହାତ ଯୋଡ଼ିଦେଲେ ସେଦିନ ମା କୁନ୍ତି। ତଥାପି ଶତଶୃଙ୍ଗଗିରି ସେଦିନ ଅଭିଶାପ ପ୍ରଦାନ କଲେ। କହିଲେ, ମା, ମୁଁ ଯେଉଁ ଅଭିଶାପ ତମ ପୁଅ ପ୍ରତି ଆଜି ପ୍ରଦାନ କରୁଛି, ଏ ଅଭିଶାପ ଦିନେ ଆଶୀର୍ବାଦରେ ପରିଣତ। କୁନ୍ତି ଦେବୀଙ୍କ ନିକଟରେ ଭୀମଙ୍କ ପ୍ରତି ଅଭିଶାପ ପ୍ରଦାନ କଲେ। ପ୍ରଥମ ପର୍ଯ୍ୟାୟରେ ସଂଗ୍ରାମକୁ ଯେତେବେଳେ ବୃକୋଦର ଭୀମ ଅଗ୍ରସର ହେବେ, ପ୍ରଥମ ପର୍ଯ୍ୟାୟରେ ଭୀମ ହାରିବେ, ଏ କଥା ସତ ସିଦ୍ଧାନ୍ତ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ଶତଶୃଙ୍ଗଗିରିକୁ ସେ ମୋତେ ସ୍ମରଣ କରି ସଂଗ୍ରାମରେ ଅଗ୍ରସର ହେବେ, ଶତସିଂହର ପରାକ୍ରମ ଉଜ୍ଜୀବିତ ହେବ ତାଙ୍କ ଶରୀରରେ। ସଂସାରରେ ଏମିତି କେହି ଯୋଦ୍ଧା ନାହିଁ ତାଙ୍କୁ ବିନାଶ କରିପାରିବ ବା ପରାଜୟ କରିପାରିବ। ତେଣୁ ଏତିକିରେ ମା କୁନ୍ତି ଦେବୀ ସନ୍ତୁଷ୍ଟ ହୋଇଛନ୍ତି। ଧନ୍ୟ ଧନ୍ୟ ମହାବଳୀ ଭୀମ, ଯାହାଙ୍କର ବାମ ପାଦ ଆଘାତରେ ମହାବଳ ବ୍ୟାଘ୍ର ମୂର୍ଚ୍ଛା ହୋଇ ଚେତାଶୂନ୍ୟ ହୋଇ ପଡ଼ିଛି। ଶତଶୃଙ୍ଗଗିରି ସେଦିନ କମ୍ପି ଉଠିଛି। ତେଣୁ ଶତଶୃଙ୍ଗଗିରିଙ୍କର ଅଭିଶାପ ଦ୍ୱାରା, ସେ ଶତଶୃଙ୍ଗଗିରିର ଅଭିଶାପ ପରେ ପ୍ରଥମ ପର୍ଯ୍ୟାୟରେ ଭୀମ ହାରିବେ। ଦ୍ୱିତୀୟ ପର୍ଯ୍ୟାୟରେ ଶତସିଂହର ପରାକ୍ରମ ଯେତେବେଳେ ଶତଶୃଙ୍ଗକୁ ସ୍ମରଣ କରିବେ ଭୀମ, ନିଶ୍ଚିତ ଭାବରେ ଶତସିଂହର ପରାକ୍ରମ ଜାଗ୍ରତ ହେବ, କେହି ତାଙ୍କୁ ପରାଜୟ ଦେଇପାରିବେ ନା। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ପରିପ୍ରକାଶ କଲି, କାହିଁକି ଆଜ୍ଞା ପ୍ରକୃତରେ ଭୀମ ପ୍ରଥମ ପର୍ଯ୍ୟାୟରେ ହାରନ୍ତି, ଏ କଥାକୁ ପରିପ୍ରକାଶ କଲି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଏ ଶତସିଂହର ପରାକ୍ରମ ତାଙ୍କୁ କିଏ ପ୍ରଦାନ କରନ୍ତି, ଏ କଥା ମଧ୍ୟ ଆପଣମାନଙ୍କ ଆଗରେ ପରିପ୍ରକାଶ କଲି। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସିଏ ସାରବେ ଭବନ୍ତୁ।
ସୁଖୀନ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।